ଖଣ୍ଡିଏ ବାଡ଼ି, ଗୋଟିଏ ଗୋଡ଼, ଏତେ ବଡ଼ ଯୁଦ୍ଧ ଜିତିବାକୁ ବାସ୍ ଏତିକି ହିଁ ଯଥେଷ୍ଟ ତାଙ୍କ ପାଇଁ। ଆଶା ବାଡ଼ିକୁ ଆଶ୍ରା କରି ସେ ବନିଛନ୍ତି ପ୍ରାର୍ଥୀ, ଆଉ ଲୋକଙ୍କ ଉପରେ ରଖିଛନ୍ତି ଆଶା। ବିଶ୍ୱାସ ଅଛି ଲୋକେ ତାଙ୍କୁ ନିରାଶ କରିବେନି, କଥା ଦେଇ ଭୁଲି ଯିବେନି। ସେ ଜିତିବେ, ଲୋକଙ୍କ ବିଶ୍ୱାସ ଜିତି ସେବା କରିବେ। ଦିବ୍ୟାଙ୍ଗ ହେଲେ ତ କ'ଣ ହେଲା, ଦୁଃଖୀ ରଙ୍କିଙ୍କ ଦୁଃଖ ଦୂର କରିବେ। ମନରେ ଏହି ଆଶା ନେଇ ଚଳିତ ପଞ୍ଚାୟତ ନିର୍ବାଚନରେ ସରପଞ୍ଚ ପ୍ରାର୍ଥୀ ଭାବେ ଛିଡ଼ା ହୋଇଛନ୍ତି ଦିବ୍ୟାଙ୍ଗ ବ୍ୟକ୍ତି ପ୍ରଦୀପ ସେଠୀ। ନିର୍ବାଚନ ପାଇଁ ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକର ବଜ୍ରକୋଟ ପଞ୍ଚାୟତରେ ରାଜନୀତି ସରଗରମ ହେଉଥିବା ବେଳେ ଗାଁ ଗାଁରେ ଜୋରସୋରରେ ଚାଲିଛି ପ୍ରଚାର। ପ୍ରାର୍ଥୀମାନେ ଘର ଘର ବୁଲି ନିଜ ସପକ୍ଷରେ ଭୋଟ ମାଗୁଛନ୍ତି। ଆଉ ଏତିକି ବେଳେ ନିର୍ବାଚନୀ ମଇଦାନକୁ ଓହ୍ଲାଇ ନିଜ ପାଇଁ ଗାଁ ଗାଁ ବୁଲି ଭୋଟ ମାଗୁଛନ୍ତି ଜଣେ ଦିବ୍ୟାଙ୍ଗ। ସ୍ୱାଧୀନ ପ୍ରାର୍ଥୀ ଭାବେ ସେ ଲଢ଼େଇ ଲଢୁଥିବା ବେଳେ ତାଙ୍କ ଆଶାବାଡ଼ି ସାହାଯ୍ୟରେ ଗାଁ ଗାଁ ବୁଲି ପ୍ରଚାର କରୁଛନ୍ତି ଆଉ କହୁଛନ୍ତି, ମୁଁ ଜଣେ ଦିବ୍ୟାଙ୍ଗ।
ଆପଣମାନଙ୍କ ସହିତ ମୁଁ ଯୋଗାଯୋଗ କରି ଯାଇଥିଲି, ଗୋଟେ ଚିହ୍ନ ଆସିଲା ଫୁଲା ଚିହ୍ନ, ଆପଣମାନେ ବିପୁଳ ସଂଖ୍ୟାରେ ଭୋଟ ଦେବା ପାଇଁ ସେଟାକୁ ଅନୁରୋଧ।
ଆପଣମାନଙ୍କ ଦୁଆରକୁ ଆସିଛି, ଦୟାକରି ମୋତେ ନିରାଶ କରିବେ ନାହିଁ। ମୁଁ ଯଦି ଜିତେ ତାହେଲେ ଆପଣଙ୍କ ସୁଖ ଦୁଃଖରେ ସବୁବେଳେ ଛିଡ଼ା ହେବି।
ଆଜ୍ଞା, ମୁଁ ଜଣେ ତ ଦିବ୍ୟାଙ୍ଗ ବ୍ୟକ୍ତି ଆଜ୍ଞା। ସେମାନଙ୍କର ସହଯୋଗ ଆଉ ସହାନୁଭୂତି ଏବଂ ଆଦର୍ଶ ଯୋଗୁଁ ମୋତେ ସେ ବାଛିଛନ୍ତି। ତେଣୁକରି ସେମାନଙ୍କ ସହଯୋଗ ବିପୁଳ ଆସିଲେ ମୁଁ ତାଙ୍କ ସହିତ ହାତକୁ ହାତ ମିଶାଇ ହିଁ କାମ କରିବି ହେଲେ ମୋର ଠାକୁରଙ୍କ ପାଖରେ ଅନୁରୋଧ। ଆମର ତ ଏଇଠି ବିକାଶର ହାତ ବଢ଼ାଇବା ପାଇଁ ଲୋକ ଚାହୁଁଛନ୍ତି, କିନ୍ତୁ ବିକାଶ ହେଉନି କାହିଁକି? ମୁଁ ଯେତେ ଭୋଟର ଭାଇ ଏବଂ ଯେତେ ଘର ଦ୍ୱାର ବୁଲି ଦେଖୁଛି, କାହାର ଘର ନାହିଁ ତ କାହାର ଚାଉଳ ନାହିଁ, କିଏ ରାସନ କାର୍ଡ଼ ପାଉନାହାନ୍ତି ତ କିଏ ବିଦ୍ୟୁତ ପାଉନାହାନ୍ତି। ଏସବୁ କଥା ସମସ୍ୟା ମୁଁ ସମାଧାନ ତ କରିପାରିନି, କାରଣ ମୁଁ ସେଇଠିକି ଯାଇନି। ମୁଁ ହାତ ଯୋଡ଼ି ଜଣାଉଛି ଭାଇମାନେ, ଆପଣମାନେ ଭୋଟର ଭାଇମାନେ, ଆପଣ ଥରେ ଦେଖି ଚିହ୍ନ ଦେଖନ୍ତୁ ଏବଂ ସେଇ ଚିହ୍ନରେ ମୋହର ମାରନ୍ତୁ। ଆଉ 5 ବର୍ଷ ପାଇଁ ଆପଣ ସେ ବିପୁଳ ସଂଖ୍ୟାରେ ଛାଡ଼ିଲେ କ'ଣ କାମ କରିବି, କ'ଣ କରିବି, ସେଟା ଠାକୁରଙ୍କୁ ଡାକନ୍ତୁ।
ବଜ୍ରକୋଟ ବଜାରରେ ଏକ ପାନ ଦୋକାନ କରି ନିଜର ପରିବାର ପୋଷନ୍ତି ପ୍ରଦୀପ। ଅଭାବ ଅସୁବିଧା ଭିତରେ ସମାଜ ସେବାର ସ୍ୱପ୍ନ ତାଙ୍କୁ ପଞ୍ଚାୟତ ନିର୍ବାଚନରେ ପ୍ରାର୍ଥୀ ହେବାକୁ ବାଟ ଦେଖାଇଛି। ରାସ୍ତାଘାଟ, ଶିକ୍ଷା, ପାନୀୟ ଜଳ କେମିତି ଗାଁକୁ ଆସିପାରିବ ସେ ଦିଗରେ ଗୁରୁତ୍ୱ ଦେବାକୁ ଲୋକଙ୍କୁ ପ୍ରଚାର ବେଳେ କହିଛନ୍ତି ପ୍ରଦୀପ। ଘର ଘର ବୁଲି ଖଣ୍ଡିଏ ବାଡ଼ି ଗୋଟିଏ ଗୋଡ଼ରେ ଚାଲି ଚାଲି ଯାଇ ପୁସିଂ କାର୍ଡ ଦେଇ ପ୍ରଚାର କରୁଥିବା ବେଳେ ବିଜୟ ନେଇ ଅନେକ ଆଶା ରଖିଛନ୍ତି ପ୍ରଦୀପ। ତେବେ ପଞ୍ଚାୟତ ନିର୍ବାଚନକୁ ନେଇ ନୀତି ନିଆରା ନେତାଙ୍କ ଖବର ଆସୁଥିବା ବେଳେ ଦିବ୍ୟାଙ୍ଗ ପ୍ରାର୍ଥୀଙ୍କ ଖବର ସବୁଠି ଚର୍ଚ୍ଚାରେ ରହିଛି। କୃଷ୍ଣପ୍ରସାଦରୁ ଜିନୁ ପଲାଇଙ୍କ ରିପୋର୍ଟ, କନକ ନ୍ୟୁଜ୍।